Jay Jagannath. I am Sheetal. Welcome to my YouTube channel Cooking Queen ଶୀତଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ପନିରର ଗୋଟେ ୟୁନିକ୍ ଆଇଟମ୍ ଆଣିଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଚାଲନ୍ତୁ, ତା ପାଇଁ କ'ଣ କ'ଣ ଦରକାର ଦେଖିନେବା। ଦେଖନ୍ତୁ, ମୁଁ ଏଠି ଚିଲି ଫ୍ଲେକ୍ସ ନେଇଛି, ରସୁଣ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି, ଅଦା ରସୁଣ ଶୁଖିଲା ଲଙ୍କାକୁ ଅଧା ପେଷ୍ଟ କରିକି ନେଇଯାଇଛି। ଏଠି ମୁଁ ଜିରା ଗରମ ମସଲା ନେଇଛି, ଲୁଣ ନେଇଛି, ଜିରା ପାଉଡ଼ର ନେଇଛି, ଦହି ନେଇଛି, ଏଠି ପନିର ନେଇଛି। ଯେହେତୁ ପନିରରେ କରାହେଉଛି, ନିହାତି ପନିରଟା ଟିକେ ଇମ୍ପୋର୍ଟାଣ୍ଟ। ପନିର ନେଇଛି, ଏଠି ମୁଁ ମହୁ ନେଇଛି, ଏଠି କର୍ଣ୍ଣଫ୍ଲାୱାର ନେଇଛି, ଆଉ ମୁଁ ବ୍ରାଉନ୍ କଲର୍ର ବ୍ରେଡ଼କୁ ଗୁଣ୍ଡ କରିକି ତା'ର ପାଉଡ଼ରଟାକୁ ନେଇଯାଇଛି। ଆପଣ ଏଠି କର୍ଣ୍ଣଫ୍ଲେକ୍ସ ବି ୟୁଜ୍ କରିପାରିବେ, ବ୍ରେଡ଼୍ ଗୁଣ୍ଡ ବି ୟୁଜ୍ କରିପାରିବେ। ଚାଲନ୍ତୁ, ଆକୁ ଆମେ କ'ଣ କରିବା, ପନିରଟାକୁ କାଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଗୋଟେ ଛୋଟ ଗିନା ସାହାଯ୍ୟରେ ପନିରଟାକୁ ମୁଁ ସର୍କଲ୍ ସେପ୍ ଦେଇଦେଉଛି। ଆପଣଙ୍କ ଚଏସ୍, ଯେକୌଣସି ସେପ୍ ଦେଇପାରିବେ। ଏଇଟା ମୁଁ ସର୍କଲ୍ ସେପ୍ ଦେଇଦେଉଛି। ଏଇଟାକୁ ମୁଁ ଗୋଲ କରିକି କାଟିଲେ ସୁନ୍ଦର ଦେଖାହେବ, ସେଥିପାଇଁ ମୁଁ ଏଇ ସେପ୍ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଇଟାକୁ ଗୋଲରେ ଦେଇଦେଇଛି ସେପ୍ଟାକୁ ପୁରା। ଦେଖ କେତେ ସୁନ୍ଦର ରାଉଣ୍ଡ ହେଇଛି। ତାପରେ ଆମେ କ'ଣ କରିବା, ଚାଲନ୍ତୁ ତାର ଘୋଳଟି ତିଆରି କରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଗୋଟେ ବାଉଲ୍ ନେଇଯାଇଛି। ବାଉଲ୍ରେ ଆମେ କ'ଣ କରିବା, ଯେଉଁ ପନିରକି ନେଇଥିଲେ ତାକୁ ଆମେ ଏମିତି ରଖିଦେବା। ତାପରେ ଆମେ କ'ଣ କରିବା, ସବୁ ମସଲାକୁ ଗୋଳେଇ ଦେବା। ଅଦା ରସୁଣ ପେଷ୍ଟରେ ଅଳ୍ପ ଦେବା, ଦହି ଦେବା, ଚିଲି ଫ୍ଲେକ୍ସ ଦେବା। ଆପଣଙ୍କ ପାଖରେ ଯଦି ଚିଲି ଫ୍ଲେକ୍ସ ନଥିବ, ଆପଣ ଏଇଟା କାଶ୍ମୀର ଚିଲି ବି ୟୁଜ୍ କରିପାରିବେ। ଜିରା ପାଉଡ଼ର ଦେଇଦେବା, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ଦେଇଦେବା। ତାପରେ ଆମେ କ'ଣ କରିବା, ଆକୁ ଗୋଳେଇ ନେବା। ଦେଖନ୍ତୁ, ଏଇଟା ଗୋଳେଇ ଆସିଲାଣି। ତାପରେ ଆମେ କ'ଣ କରିବା, ତାପରେ ଟିକେ କର୍ଣ୍ଣଫ୍ଲାୱାର ଦେଇଦେବା। ହାଲକା କର୍ଣ୍ଣଫ୍ଲାୱାର ଦେବା, ବେଶୀ ଦେବାନି, କାହିଁକିନା ଯେଉଁ ପାଣିଟା ଅଛି ସେଟାକୁ ସୋକ୍ କରିନେବ। ଏମିତି ଆମେ ସବୁଗୁଡ଼ା ରେଡ଼ି କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ କିଛି କର୍ଣ୍ଣଫ୍ଲାୱାର ନେଇଯିବା, ଆଉ ଗୋଟେ ଆମେ ଘୋଳ ତିଆରି କରିବା। କିଛି ଲୁଣ ଦେଇଦେବା, ଚିଲି ଫ୍ଲେକ୍ସ ଟିକେ ଦେଇଦେବା। ଦେଇଦେଇକି ଆମେ ୟାକୁ ଟିକେ ହାଲକା ପାଣି ଦେଇକି ତାକୁ ଆମେ ପେଷ୍ଟ କରିନେବା। ଅଳ୍ପ ପାଣି ଦେବେ, ପାଣିଆ କରିବେନି, କାହିଁକିନା ଏଇଟା ପନିରରେ ଏଇଟାକୁ ଗୋଳେଇବା ପାଇଁ ପଡ଼ିବ। ମୁଁ ସବୁବେଳେ ହାତରେ ୟୁଜ୍ କରେ, ଏଇଥିପାଇଁ ହାତରେ ୟୁଜ୍ କଲେ ଭଲସେ ମିଶିଥାଏ ଜିନିଷଟା। ଦେଖନ୍ତୁ, ତା ଭିତରେ ମୁଁ ଏଠି ରେଡ଼ି କରିଦେଇଛି ସେ ପନିର ଗୁଡ଼ାକୁ। ଦହି ଆଉ ଅଦା ରସୁଣ ପେଷ୍ଟ, ଗରମ ମସଲା ଆଉ ଜିରା ପାଉଡ଼ର, ଲୁଣ ଦେଇକି ମୁଁ ସବୁ ଭଲସେ ତାକୁ ଗୋଳେଇକି ଅଳ୍ପ ଟିକେ କର୍ଣ୍ଣଫ୍ଲାୱାର ଦେଇକି ତାକୁ ଗୋଳେଇକି ମୁଁ ଏଇଟା ବାହାର କରିଦେଇଛି। ତାପରେ ଆମେ ଏଇଟା ପେଷ୍ଟ ତିଆରି କରିନେଲେ। ତାପରେ ଆମେ କ'ଣ କରିବା, ଚାଲନ୍ତୁ ଦେଖନ୍ତୁ। ତାପରେ ଆମେ ଯେଉଁ ବ୍ରେଡ଼କୁ ଗୁଣ୍ଡ କରିକି ରଖିଥିଲେ, ତାପରେ ଆମେ ହାଲକା ସେ ଦେବା, ବେଶୀ ଦେବାନି, କାହିଁକିନା ଏଇଟା ପନିର ତ ଆମର ମୋଟା ସେପ୍ ଅଛି। ଆପଣ ଏଇଟାକୁ ଟ୍ରାଙ୍ଗେଲ୍ ସେପ୍ ଦେଇପାରିବେ, ହାର୍ଟ ସେପ୍ ଦେଇପାରିବେ, ରାଉଣ୍ଡ ସେପ୍ ଦେଇପାରିବେ। ଆମେ ଏମିତି ସବୁଗୁଡ଼ାରେ ସେପ୍ ଗୋଳେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ହାଲକା ଟିକେ ବ୍ରେଡ଼୍ ଗୁଣ୍ଡ ଦେଇଦେଇଛି, କାହିଁକିନା ଯେଉଁ ପାଣି ଅଂଶ ଥିଲା ତାକୁ ସୋକ୍ କରିଯିବ। ତାପରେ ଆମେ କ'ଣ କରିବା, ଯେଉଁ ବଟରଟି ତିଆରି କରିଥିଲେ ଘୋଳଟି, ତାପରେ ଆମେ ତାକୁ ତା ସହିତ ଆଉଥରେ ବୁଡ଼େଇ ନେବା। ବୁଡ଼େଇ ନେଇକି ତାପରେ ଡବଲ୍ ଥର ଯେଉଁ ବ୍ରେଡ଼୍ ଯେଉଁ ଆମର ପାଉଡ଼ରଟି କରିଛନ୍ତି, ଡବଲ୍ ଥର ତାକୁ ତାପରେ ଏମିତି ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଇଟା ଗୋଟେ ଫଏଲ୍ ପେପର୍ ସାହାଯ୍ୟରେ ଆକୁ ରଖିଦେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ସେପ୍ଟା। ଆମେ ଏବେ କ'ଣ କରିବା, ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବା, କାହିଁକିନା ଯେକୌଣସି ଯେଉଁ ପାଣି ଅଂଶ ଥିବ ସେଟାକୁ ସେ ବ୍ରେଡ଼୍ ଯେଉଁ ଗୁଣ୍ଡ ଦିଆହେଇଛି ତା ସହିତ ସେ ସୋକ୍ କରିନେବ। ତାପରେ ଆମେ ଛାଣିବା। 5 ମିନିଟ୍ ପାଇଁ ଛାଡ଼ିଦେବା ଆମେ ତାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଅଏଲ୍ଟାକୁ ଗରମ କରିଦେଇଛି। ତାପରେ ଆମେ କ'ଣ କରିବା, ଏଇଟା ପୁରା ହାଇ କରିବାନି, ଯେହେତୁ ବ୍ରେଡ଼୍ରେ ବ୍ରେଡ଼୍ ଗୁଣ୍ଡ ଦିଆହେଇଛି, ଏଇଟାକୁ ପୋଡ଼ିଯିବ। ପୁରା ସିମ୍ କରିବା, ମିଡ଼ିୟମ୍ ହାଇରେ ଆମେ ତାକୁ ଛାଣି ନେବା। ଚାଲନ୍ତୁ ଏଟାକୁ ଛାଣି ନେବା। 5 ମିନିଟ୍ ହେଇ ଆସିଲାଣି।
ଏବେ ଆମେ ତାକୁ ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ କ'ଣ କରିବା, ଗୋଟେ ଗୋଟେ କରିକି ଛାଣିବା। ଯେହେତୁ ପନିରଟା ବହୁତ ସଫ୍ଟ ଥାଏ, ଭାଙ୍ଗିଯିବ। ତାକୁ ଆମେ ଗୋଲ୍ଡେନ୍ କଲର୍ ହେଇଗଲେ ବାହାର କରିଦେବା। ଏମିତି ଗୋଟେ ଗୋଟେ ପରେ ଗୋଟେ ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଯେଉଁ ପନିର ସେପ୍ ଗୁଡ଼ା ବାହାର କରିଦେଇଛି ଆଉ କରେଇରେ ଅଳ୍ପ ଟିକେ ତେଲ ଦେଇଛି। ତାପରେ ଆମେ କ'ଣ କରିବା, ଯେଉଁ ରସୁଣ ଆଉ କଞ୍ଚା ଲଙ୍କା କାଟି ରଖିଥିଲେ ଆମେ ଭାଜି ନେବା। ଆମେ ଏଠି ଦେଇଦେବା, ଟିକେ ଗୋଲ୍ଡେନ୍ କଲର୍ ହେବା ପାଇଁ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗୋଲ୍ଡେନ୍ କଲର୍ ହେଇ ଆସିଲାଣି ହାଲକା ହାଲକା। ତାପରେ ଆମେ କ'ଣ କରିବା, ଅଳ୍ପ 2 ଚାମଚ କନ୍ତରୁ ପାଣି ଦେଇଦେବା। ଆରାମ ଠିକ୍ସେ ଦେବେ, କେୟାରଫୁଲ୍ ସେ, କାହିଁକିନା ଏଇଟା ତେଲ ସହିତ ପାଣି ଢାଳିଲେ ବହୁତ ଜୋରେ ଉଠିବ। ଧ୍ୟାନ ସେ ଦେବେ ପାଣି, ଖାଲି 2 ସ୍ପୁନ୍ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଇଛି। ତାପରେ ଆମେ କ'ଣ କରିବା, ମହୁ ଯେଉଁ ରଖିଥିଲେ ମହୁଟାକୁ ଦେଇଦେବା। ଦେଖନ୍ତୁ, ମହୁଟା ପଡ଼ିଛି ବୋଲି ପାଣି ଆସୁଛି। ଟିକିଏ କ'ଣ କରିବା, କର୍ଣ୍ଣଫ୍ଲାୱାର ଦେଇଦେବା, କାହିଁକିନା ଟିକେ ଗ୍ରେଭି ହେଇଯିବ, ମୋଟା ହେଇଯିବ ପାଣିଟା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ହେଇ ଆସିଲାଣି। ଆମେ କ'ଣ କରିବା, ସେ ଯେଉଁ ପନିର ପିସେସ୍ ଗୁଡ଼ା ବାହାର କରିଥିଲେ ତା ଉପରେ ଆମେ ଢାଳିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଯେଉଁ ବଟରଟି ତିଆରି କରିବା ତା ଉପରେ ଆମେ ଆକୁ ଦେଇଦେବା। ତାପରେ 5 ମିନିଟ୍ ପାଇଁ ଆମେ ଛାଡ଼ିଦେବା ତାକୁ ସୋକ୍ କରିବା ପାଇଁ। ତାପରେ ଆମେ ତାକୁ ସଜେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତାପରେ ଆମେ କ'ଣ କରିବା, ସଜେଇ ଦେଇଛି, ଟିକିଏ ସ୍ଲାଇଟ୍ ଲୁଣ ଦେଇଦେବା, ଜିରା ପାଉଡ଼ର ଦେଇଦେବା। ଜିରା ପାଉଡ଼ର ଟିକେ ଦେଲେ ଜିରାର ଫ୍ଲେଭର ବହୁତ ବଢ଼ିଆ। ଏଇଟା ଘରେ ହେଇଛି, ଜିରା ପାଉଡ଼ର ଟିକେ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତା ସହିତ ଆମେ ପୁରା ତୀଖା ବାଲା ଚଟଣି ଗୋଟେ ତିଆରି କରିଛେ, ତା ସହିତ ଆମେ ଲଗେଇକି ଖାଇବା। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ପୁରା ୟୁନିକ୍ ଆଇଟମ୍ ଗୋଟେ ପନିରରେ ତିଆରି ହେଇଛି। ଆପଣ ନିଶ୍ଚୟ କରିକି ଖାଆନ୍ତୁ। ମୋ ରେସିପିରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣ ତିଆରି କରିକି ଖାଆନ୍ତୁ। ମୋ ଭିଡ଼ିଓରେ ଆପଣ ଯଦି ନୂଆ ଥିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଟିକେ ଦବାଇଲେ ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଫାଷ୍ଟ ଯାଇବ, ଆପଣ ଦେଖିପାରିବେ। ଦେଖନ୍ତୁ ମହୁ ପନିର କେମିତି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ମୋ ସହିତ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you, bye bye.